ଗୋ ଚାଲାଣ କରୁଥିବା ବେପାରୀକୁ ନେଇ ତିଆରି ହୋଇଛି ସଂଘ। ସଂଘର ନିୟମ ଉଲ୍ଲଂଘନ କଲେ ଦେବାକୁ ପଡୁଛି ଜୋରିମାନା। ଯଦି ଏହାର ଖିଲାପ ହୁଏ, ତାହେଲେ ଗୋରୁ ଚାଲାଣକାରୀକୁ ଅଟକାଇ ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଥିବା ଭଳି ଅଭିଯୋଗ ହୋଇଛି। ଅନ୍ୟ ବ୍ଲକର ବେପାରୀ ଯଦି ଛତିଶଗଡ଼ ଅଞ୍ଚଳରୁ ଗୋରୁ କିଣି ନେଇଯିବ, ତାହେଲେ ତାକୁ କଡ଼ା ଜୋରିମାନା ଦେବାକୁ ବାଧ୍ୟ। ଏହିଭଳି ଅଭିଯୋଗ ହୋଇଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ। ରାଇଘର ଅଞ୍ଚଳରେ ଗତ କିଛି ମାସ ହେବ ଗୋରୁ ଚାଲାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। ରାଇଘର ବ୍ଲକର କିଛି ଗୋରୁ ବେପାରୀ ଏଠି ଏକ ସଂଘ ତିଆରି କରି ଅନ୍ୟ ବ୍ଲକର ଗୋରୁ ବେପାରୀଙ୍କ ଉପରେ ଜୋର ଜୋର ମୂଲତର ନୀତି ଆପଣେଇଛନ୍ତି। ଅନ୍ୟ ବ୍ଲକର ଯେକୌଣସି ବେପାରୀ ଛତିଶଗଡ଼ ଅଞ୍ଚଳରୁ ଗୋରୁ କିଣି ରାଇଘର ଦେଇ ଯାଉଥିବା ଖବର ପାଇଲେ କିଛି ମୁଷ୍ଟିମେୟ ବେପାରୀ ସେମାନଙ୍କୁ ଗୋରୁ ସହିତ ଅଟକାଇ ଜୋର ଜବରଦସ୍ତ ଟଙ୍କା ମାଗୁଥିବା ଦେଖିବାକୁ ମିଳିଛି। କେତେବେଳେ ପୋଲିସ ବୋଲି ପରିଚୟ ଦେଇ ଟଙ୍କା ମାଗୁଥିବା ବେଳେ କେତେବେଳେ ଗୋରୁ ଗୁଡ଼ିକ ଛଡ଼ାଇ ନେବା ଭୟ ଦେଖାଇ ଟଙ୍କା ଆଦାୟ କରାଯାଉଥିବା ଦେଖିବାକୁ ମିଳୁଛି। ଅପରପକ୍ଷରେ ପୋଲିସ ପ୍ରଶାସନ ହସ୍ତକ୍ଷେପ ପରେ ବି ଏଯାଏ କୌଣସି ଆଖିଦୃଷ୍ଟିଆ ସମାଧାନ ହୋଇପାରୁନାହିଁ। ଗତକାଲି ନବରଙ୍ଗପୁର ଅଞ୍ଚଳରେ କିଛି ଗାଈ ଗୋରୁ ଛତିଶଗଡ଼ ରାଜ୍ୟରୁ ଗୋରୁ କିଣି ନେଉଥିବା ବେଳେ ରାଇଘର ଅଞ୍ଚଳର କିଛି ମୁଷ୍ଟିମେୟ ଗୋରୁ ବେପାରୀ ସେମାନଙ୍କୁ ଜୋରଙ୍ଗା ନିକଟସ୍ଥ ଶୋଭାପାରା ଗ୍ରାମଠାରେ ଅଟକାଇ 1 ଲକ୍ଷ ଟଙ୍କା ଜୋରିମାନା ଦିଅ ବୋଲି ବାଧ୍ୟ କରିଥିଲେ। ଶେଷରେ ବହୁ ସମୟ ଯୁକ୍ତିତର୍କ ହେବା ପରେ 15,000 ଟଙ୍କା ଜୋରିମାନା ଦେବାକୁ ରାଜି ହୋଇ ଅଗ୍ରଣୀ ଭାବେ 5,000 ଟଙ୍କା ଦେଇଥିଲେ। ଅପରପକ୍ଷରେ ଗୋରୁ ଚାଲାଣକାରୀ ଭୟରେ ଗାଈ ଗୋରୁ ଗୁଡ଼ିକୁ ନାଟି ସିମଡା ଜଙ୍ଗଲ ମଧ୍ୟକୁ ନେଇ ଯାଇଥିଲେ। ଏହି ଘଟଣାର ସମାଧାନ ପାଇଁ ଗତକାଲି ଅପରାହ୍ନ ଧଡରାପାରା ଗାଁ ମୁଣ୍ଡରେ ଏକ ମିଟିଂ ଡକାଯାଇଥିଲା। ଉକ୍ତ ମିଟିଂରେ ରାଇଘର ଅଞ୍ଚଳର କିଛି ଗୋରୁ ବେପାରୀ ଏବଂ ନବରଙ୍ଗପୁର ଅଞ୍ଚଳର କିଛି ଗୋରୁ ବେପାରୀ ଯୋଗ ଦେଇଥିଲେ। ବହୁ ସମୟ ଆଲୋଚନା ପରେ ବି କୌଣସି ସମାଧାନ ହୋଇପାରିନଥିଲା। ଏହି ଘଟଣା ପରେ ଗୋରୁ ଚାଲାଣକାରୀଙ୍କ ମଧ୍ୟରେ ଚାଲୁଥିବା ବିବାଦକୁ ଦେଖିଲେ ଏଠିକାର ପୋଲିସ ସତେ ଯେମିତି ଗୋରୁ ଚାଲାଣକାରୀଙ୍କ ନିକଟରେ ଅସହାୟ ହୋଇପଡ଼ିଛି ବୋଲି ମନେ ହେଉଛି। ଗୋରୁ ଚାଲାଣ ଏକ ବେଆଇନ କାରବାର ହେଉଥିବା ବେଳେ ଏ ନେଇ ପ୍ରଶାସନ ପକ୍ଷରୁ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନିଆଯାଉନଥିବା ଦେଖିବାକୁ ମିଳୁଛି। ଜିଲ୍ଲା ପୋଲିସ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ସହିତ କଡ଼ା ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ତମେ ନେଉଥିଲ ତ? ଆଉ କିଏ ଥିଲା ଏ ଲୋକ ସାଙ୍ଗେ କିଏ ଥିଲା? ଡାକ, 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 ଟିକେ ଡାକ। ରହ ନା ସିଆନ, ରହ।
ଘର କୋଉଠି?
ଏ ସିଆନ, ଆ। ତମେ ମାନେ ନେଉଥିଲ ଏ ଗାଈ? କୋଉଠି ଘର ତମର କୋଉଠି? କୋଉ ଏକାମ୍ବା? ଡାବୁଗାଁ ଏକାମ୍ବା। ହେଲେ ଏଇଠି କାହିଁକି ରହିଲ ତମମାନେ? ନା କିଏ ତମକୁ ଅଟକେଇଲେ ପରା କିଏ?
ଏଇ ମନ ତ ଏଇ ଜାଗାରେ।
ଅଟକେଇଲେ? ହଁ, କ'ଣ କହୁଛନ୍ତି ଅଟକେଇକି?
ସେ ଲକ୍ଷେ 50,000 କହୁଥିଲେ।
କ'ଣ ଗାଈ ଅଟକେଇକି କ'ଣ କହୁଥିଲେ?
ସାର୍।
50,000 ମାଗୁଥିଲେ ତମକୁ?
10,000 ଦେବୁ ବୋଲି କହିଲୁ।
50,000 କ'ଣ ପାଇଁ ମାଗୁଥିଲେ?
ସାର୍। ଗରିବ।
କିଏ ମାନେ ମାଗୁଥିଲେ 50,000?
ଏଇ ଜାଗାରୁ।
ହଁ, ଜଗିଥିଲେ ସେମାନେ ମାଗୁଥିଲେ। ହେଲେ ସେମାନଙ୍କୁ ଚିହ୍ନିଛ ଯିଏ ପଇସା ମାଗୁଥିଲା?
ସିଏ ସେ ଲାଡ଼ିରେ ଥିଲେ।
ହଁ, ବଜାର ଗଲେ। ତମମାନେ ଖାଇଛ କିଛି ନା ନାଇଁ?
ଖାଇଲୁ ସାର୍।
ଖାଇଲ? ହଁ, ଖାଇଲ ତ? ହଉ, ହେଲେ ଏଇଟା ଗାଈ ମାନେ କାହା ପାଇଁ ନେଉଥିଲ?
ବେପାର ପାଇଁ ସାର୍, ସେମାନେ ଆମକୁ ବନି ତିଆରିଲେ।
ହେଲେ କାର ମାଲ କାର, ଏଇ ଗାଈ ମାନେ କାର?
ଏଇଟା ଏଇ ରୂପସାଇର।
ରୂପସାଇର। ହେଲେ ଏଇ ରାଇଘର ବାଲା ମାନେ କେତେ ଜଣ ଅଟକେଇଲେ ନାଇଁ କି ତମକୁ, ନା କିଏ ଅଟକେଇଲେ?
ନାଇଁ, ରାୟଗଡ଼ ବାଲା ନାଇଁ ସାର୍।
ଆଉ କିଏ? ଏଇ ଗାଁର କିଏ କିଏ ଅଟକେଇଲେ?
कौन कौन यहाँ के दे बारांड ये दे ये जुगड़ू उगड़ू माने दे करके रहने से मोड़ा।
कौन और ରାଇଘରର ବି କିଏ ଥିଲେ?
हाँ, रायगढ़ गल रही।
କିଏ ମାନେ ଥିଲେ?
काय काय नाव जाई ना माई गल तो नाव लई जानो काय।
ହଁ, ସେମାନେ ଅଟକେଇକି କ'ଣ କହିଲେ?
ये ସବୁ कौन कौन ବଂଶୀ ମାନେ कौन कौन।
ହଁ, କ'ଣ କହିଲେ ଅଟକେଇକି?
ତ ଡିସାଇଡ୍ କରବ, ସାଞ୍ଜ ବେଳେ ମିଟିଂ ରେ ଆସିବ ଥାନେ କାହିଁ।
ହଁ, ମିଟିଂ କରିକି ଛାଡ଼ିବେ କହିଲେ।
ହଁ।
କ'ଣ ପଇସା ମାଗୁଥିଲେ ଏମାନଙ୍କୁ ବୋଲି କହୁଛନ୍ତି?
ପଇସା କି
ଏମାନେ ତ କହୁଛନ୍ତି ପଇସା ମାଗୁଥିଲେ।
ପଇସା ମାଗୁଥିଲେ।
ମାଗୁଥିଲେ ସାର୍।
ପଇସା ମାଗୁଥିଲେ?
50,000 କହିଲେ, ତାର ପଛେ 40,000 ଦିଅ ବୋଲି କହିଲେ।
କେତେ ପଇସା ମାଗୁଥିଲେ?
50,000 ମାଗୁଥିଲେ ସାର୍।
ହଁ, ତାପରେ କ'ଣ କହିଲେ?
40 ଦିଅ ବୋଲି କହିଲେ।
ତାପରେ ଛାଡ଼ିବୁ ତମମାନଙ୍କୁ କହିଲେ।
ସେମିତି କହିଲେ। ଆମେ 5,000 ଦେବୁ ବୋଲି କହିଲୁ, ଆଉ ନ ବୁଝିଲେ 10,000 ବି ଦେବା, ଗରିବ ଲୋକ ବୋଲିଲୁ ସାର୍।
ହଁ, ଠିକ୍ ଅଛି, ଯାଅ ତମମାନେ ଯାଅ।
ରାଇଘରରୁ ସାଇକୃଷ୍ଣ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।
News, Sai Satya news, Sai Satya news, Sai Satya news, Sai Satya news,